ସେପଟେ ରହିଲା ମା ଭଦ୍ରକାଳୀଙ୍କ ମନ୍ଦିର, ଏପଟେ ରହିଲା ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଟା ହେଉଛି ଭଦ୍ରେଶ୍ୱର ମହାଦେବ। ଆଉ ଯେଉଁଠି ମା କାଳୀ ଥିବେ, ସେଇଠି ମହାଦେବ ନିଶ୍ଚୟ ଥିବେ। ଫାଇନାଲି ମନ୍ଦିରରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ମନ୍ଦିରର ମୁଖଶାଳା। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସି, ବେଶୀ କିଛି ମାନେ ମୁଁ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଆଜି ମାଆଙ୍କର ଦର୍ଶନ କରିବା। ଯେହେତୁ ମା ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ, ତ ଦେଖିବା, ଦର୍ଶନ କରିବା, ଆଶୀର୍ବାଦ ନେବା। ଚାଲନ୍ତୁ। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ମୁଖଶାଳା। ସେପଟୁ ଗୋଟେ ମନ୍ଦିର ଅଛି, ସେଇଟା କି ମନ୍ଦିର, ସେଇଟା ଭିତରକୁ ଗଲା ପରେ ତାଲା ପଡ଼ିଛି। ବାକି ଗାଡ଼ି ଏଠି ଥୋଇ ଦେଇଛି। ଆଉ ବାହାରେ ତ ଏଇଭଳିଆ ରହିବ କିଛି ଏଣ୍ଟ୍ରି। ମନ୍ଦିର ବହୁତ ପୁରା ମାନେ ପୌରାଣିକ ଷ୍ଟାଇଲ୍, ମାନେ ପୌରାଣିକ ଇଏରେ ପାରମ୍ପରିକ ଶୈଳୀରେ ବନା ହେଇଛି। ଦେଖନ୍ତୁ ଚକ୍ର। ଆଉ ଏଠି ମାନେ ସ୍ନାନ ମଣ୍ଡପ ଟାଇପ୍ର ମୋତେ ଲାଗୁଛି, ସ୍ନାନ ମଣ୍ଡପ ବୋଧେ ଏଇଟା। ଯଦି ସ୍ନାନ ମଣ୍ଡପ, ତାହେଲେ ଏଠି ଜଗନ୍ନାଥ ମନ୍ଦିର ବି ନିଶ୍ଚୟ ଥିବ। ଏଣ୍ଟ୍ରି କଲା ପରେ ଜଷ୍ଟ ସାମ୍ନାରେ, ମାନେ ମନ୍ଦିର ସାମ୍ନାରେ ହିଁ ଗୋଟେ ଯଜ୍ଞ ମଣ୍ଡପ ଅଛି। ଆଉ ଜଷ୍ଟ ସାଇଡ଼୍ରେ ଦଶ ମହାବିଦ୍ୟା, ଛିନ୍ନମସ୍ତା ସମସ୍ତଙ୍କର ମୂର୍ତ୍ତି ରଖାହେଇଛି। ସେଇଟା ଏଣ୍ଟ୍ରି, ତାପରେ ଯଜ୍ଞ ମଣ୍ଡପ ଆସିବ, ଦୀପ ଷ୍ଟାଣ୍ଡ। ଏପଟେ ମାଆଙ୍କ ଦେଖି ଦର୍ଶନ କରିବେ। ଆରେ ସେପଟେ ବି ଅଛି, ପୁରା ଦେଖିବା। ସେପଟେ ରହିଲା ମା ଭଦ୍ରକାଳୀଙ୍କ ମନ୍ଦିର, ଏପଟେ ରହିଲା ଜଗନ୍ନାଥଙ୍କ ମନ୍ଦିର। ମନ୍ଦିରକୁ ପୁରା ନୂଆ ଭାବରେ ପୁରା ଇଏ କରାହେଇଛି, ତାକୁ ରିଡିଜାଇନ୍ କରାହେଇଛି। ଆଉ ଏସବୁ ପଥରରେ ସବୁ କରାହେଇଛି, ମାନେ ଚାରିପଟେ ପଥର, ଏଇ ପଥର ସବୁ ଲାଗିଛି। ଦେଖିପାରୁଥିବେ, ପୁରା ପଥରରେ ସବୁ କରାହେଇଛି ଡିଜାଇନ୍ ସବୁ। ସେଥିରେ ମାଆଙ୍କର ପ୍ରତିମୂର୍ତ୍ତି ସବୁ ଯେତିକି ସବୁ, ମା ସରସ୍ୱତୀ, ଲକ୍ଷ୍ମୀ, ତ ସମସ୍ତଙ୍କର ପଥରରେ କରାଯାଏ ଚାରିପଟେ ସବୁଆଡ଼େ। ଜଗନ୍ନାଥ ମନ୍ଦିର ବି ଏପଟେ, ମାଆଙ୍କର ମନ୍ଦିର ବି, ଯଜ୍ଞ ମଣ୍ଡପ ବି ସବୁ। ଏଇଟା ହେଉଛି ଭଦ୍ରେଶ୍ୱର ମହାଦେବ। ଆଉ ଯେଉଁଠି ମା କାଳୀ ଥିବେ, ସେଇଠି ମହାଦେବ ନିଶ୍ଚୟ ଥିବେ। ନବଗ୍ରହଙ୍କ ମୂର୍ତ୍ତି ଅଛି।
ମା ଭଦ୍ରକାଳୀ ଯେହେତୁ ଖାଲି ଭଦ୍ରକରେ ନୁହଁ କି ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ପ୍ରସିଦ୍ଧ ସେ। ଆମର ମାଆଙ୍କର ବହୁତ ବଡ଼ କିମ୍ବଦନ୍ତୀ ଅଛି। ମା ରାଜା ରାଜୁଡ଼ା ଅମଳରୁ ଆସିକି ଏଠି ସାଳନ୍ଦୀ କୂଳରେ ବସିକି ରହିଛନ୍ତି। କେବେଠୁ ଏଠି ଚାଳ ଘର ଥିଲା, ବହୁତ ପୁରୁଣା ମନ୍ଦିର। ମାନେ ମାଆଙ୍କର ଭଦ୍ରକର ଭଦ୍ରକ କାଳୀ ଅନୁସାରେ ଭଦ୍ରକ ନାଁ ହେଇଛି। ଆମର ପ୍ରତ୍ୟେକ ବର୍ଷ କାଳୀ ପୂଜାରେ ପୁରା ସପ୍ତ ଦିବସ ବି ମହାଯଜ୍ଞ ହୁଏ। ସାତଟା ମହାବେଶ ହୁଅନ୍ତି ମାଆଙ୍କର, ଯଥା ଆମର ହେଉଛି ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହା ସରସ୍ୱତୀ ବେଶ, ପୂର୍ଣ୍ଣାହୁତିରେ ଏମିତି ମହାଲକ୍ଷ୍ମୀ ବେଶ ହୁଅନ୍ତି। ସେଦିନ କଥା ସେଦିନ ଆମର ପୁରା 7 ଦିନ ମାନେ ହଜାର ହଜାର ଲୋକ ଆସନ୍ତି ଭକ୍ତ ଖାଇବା ପାଇଁ ଏଠି। ପୁରା ଯଜ୍ଞ ବି ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ଦିନ ବି ବହୁତ ଲୋକଙ୍କୁ, ବହୁତ ଭକ୍ତଙ୍କୁ ମାଗଣାରେ ଖାଇବାକୁ ପ୍ରସାଦ ମିଳେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ହେବ। ପୁରା 7 ଦିନ ଧରି ମହାସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମର ଆସନ୍ତା ବର୍ଷ 25 ବର୍ଷ ପୁରୁଛି ମହାଯଜ୍ଞକୁ। ତେଣୁ 25 ବର୍ଷରେ ପ୍ରଶାସନ ସହିତ ଆଲୋଚନା ବି ହେଇଛି ସେବାୟତମାନଙ୍କର, ଯାହା ମାଆଙ୍କର ପୂର୍ଣ୍ଣାହୁତି ଦିନ ସୁନାବେଶ ହେବ। ସବୁଠାରୁ ବିଶେଷ ଆକର୍ଷଣ ରହୁଛି ମାଆଙ୍କର ସୁନାବେଶ। ଆଉ ତା ମାଆଙ୍କ ପାଖରେ ତ ଏଠି ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ଏଠି ଆମର ପ୍ରଭୁ ଭଦ୍ରେଶ୍ୱର ବି ଅଛନ୍ତି। ଏବେ ମାଆଙ୍କର ଅଲରେଡ଼ି ପୂଜା ପାଇଁ ସବୁ କାର୍ଯ୍ୟକ୍ରମ ପ୍ରାୟ ଶେଷ ମୁହୂର୍ତ୍ତରେ। 20 ତାରିଖ ଦିନ ଆମର ମାଆଙ୍କର ପୂଜା ଷ୍ଟାର୍ଟ ହେଉଛି। ସେଦିନ ସହସ୍ରାଧିକ ମହିଳା ମାନେ କଳସ ଯାତ୍ରା କରିବେ ଆଉ ସେଇଦିନ ହିଁ ଯଜ୍ଞ ଷ୍ଟାର୍ଟ।
ତାହେଲେ ମୁଁ ଚାରିପଟେ ବୁଲେଇକି ଦେଖିଦେଉଛି। ଏଇଭଳିଆ ରହିବ କିଛି ମାଆଙ୍କର ପୀଠ। ଭିତରେ ସବୁ ନୂଆକିରି କରାହେଇଛି। ବାହାରେ ହାତ ଧୋଇବା ପାଇଁ, ପାଦ ଧୋଇବା ପାଇଁ ଅଛି ସୁବିଧା। ବାକି ଏବେ ତ ଚଲା ହେଇନି, କାଳୀ ପୂଜାରେ ସବୁ ଆରମ୍ଭ ହେଇଯିବ ସବୁ। ବାକି କାମ ଚାଲିଛି ଟିକେ ଟିକେ, ମାନେ ଅଲମୋଷ୍ଟ ସରିଲାଣି। ଏପଟଟା ବନ୍ଦ ଅଛି। ଏପଟଟା ଆକ୍ଚୁଆଲି ଜଗନ୍ନାଥ ମନ୍ଦିରକୁ ରାସ୍ତା। ଏପଟଟା ମାନେ ଏଇଟା, ଏଇ ଗେଟ୍ଟା ଖୋଲିଗଲେ ଡାଇରେକ୍ଟ ଫ୍ରଣ୍ଟରେ ଆପଣ ଦେଖାଯିବ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏଇ ଗେଟ୍ରେ ଆପଣ ଯଦି ଡାଇରେକ୍ଟ ଠିଆ ହେବେ, ଏଇଠି ମାଆଙ୍କ ଦର୍ଶନ କରିପାରିବେ, ମା ଭଦ୍ରକାଳୀଙ୍କୁ।
ତ ଏଇଭଳିଆ ରହିଛି କିଛି ଏଠି ପରିବେଶ, ଆଉ ବହୁତ ଶାନ୍ତ ପରିବେଶ। ଭୋଗ ସବୁ ନେଇପାରିବେ ଏଇଠି, ତ ମନ୍ଦିର ଫ୍ରଣ୍ଟରେ ହିଁ ଅଛି। ଆଜି ଆକ୍ଚୁଆଲି ବହୁତ ଖରା ହେଉଛି, ତ ଟିକେ ବସିଛି ଏବେ। ମାନେ ଜଷ୍ଟ ଦେଖନ୍ତୁ, ମୋ ପଛରେ ଜଗନ୍ନାଥଙ୍କର ଅଛି ମନ୍ଦିର, ସେପଟେ ମାଆଙ୍କର, ମାନେ ସେପଟକୁ ଯିବା ରାସ୍ତା ମାଆଙ୍କର, ଏଇଟା ହେଉଛି ଜଗନ୍ନାଥଙ୍କର। ଆଉ ବାକି ଏପଟେ ତାଲା ପଡ଼ିଛି, ବନ୍ଦ ଅଛି ଏବେ କବାଟ, ଯେହେତୁ କାମ ସେଠି କାମ ଟିକେ ଚାଲିଛି। ଆଉ ମୋବାଇଲଟା ଏଇଠି ରଖିଦେବା। ତ ଫାଇନାଲି ଦର୍ଶନ ବି ହେଇଗଲା, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଲା। ଯେହେତୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଦ୍ରକାଳୀ। ଭଦ୍ରକ ଜିଲ୍ଲା 1 ଏପ୍ରିଲ 1993ରେ ବାଲେଶ୍ୱରରୁ ଅଲଗା ହେଇଥିଲା। ଅଲଗା ହେଲା ପରେ ମାଆଙ୍କ ନାଁରେ ଏଇ ଜିଲ୍ଲାକୁ, ମାନେ ଏଇ ଜିଲ୍ଲାର ନାଁ ହେଲା ଭଦ୍ରକ। ମା ଭଦ୍ରକାଳୀଙ୍କ ନାଁରେ ଏଇ ଜିଲ୍ଲାର ନାଁ ହେଲା ଭଦ୍ରକ। ବହୁତ କିଛି କିମ୍ବଦନ୍ତୀ ଅଛି, ଭିତରେ ବି ଆମେ କଥା ହେଲୁ, ସେଇଟା ବି ଆପଣମାନେ ଦେଖିଥିବେ। ଆଉ ପ୍ରତ୍ୟକ୍ଷ ଠାକୁରାଣୀ, ପୌରାଣିକ କଥା ଅନୁସାରେ ମା କାଳୀ ଯେତେବେଳେ ଅସୁରମାନଙ୍କର ଅତ୍ୟାଚାର ଦେଖିକିରି ମା କାଳୀ ଉଗ୍ର ରୂପ ଧାରଣ କରିଥିଲେ, ଧାରଣ କରି ଅସୁରମାନଙ୍କୁ ବିନାଶ କରିଥିଲେ। ତାପରେ ମା ଶାନ୍ତ ରୂପ, ତାଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ସେ ଏଠି ପ୍ରକଟ ହୋଇଥିଲେ। ସେବେଠୁ ଏହି ଜାଗାରେ ମା ସମସ୍ତଙ୍କୁ ନିଜର ଶାନ୍ତ ରୂପକୁ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଶାନ୍ତ ରୂପରେ ହିଁ ଦର୍ଶନ ଦେଇଥାନ୍ତି। ବାକି ମୁଁ ଜାଗାରେ ବସି ଟିକେ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି, ପୁରା ଶାନ୍ତ ପରିବେଶ। ଆରାମସେ ଆପଣ ଆସିକି ଦର୍ଶନ କରିପାରିବେ। ଆଉ ଲୋକଙ୍କର ଏଇଠି କହିବା ଅନୁସାରେ ମାଆଙ୍କୁ ଯାହା ବି ଆପଣ ମାଗିବେ, ପୁତ୍ର ମାନେ ସନ୍ତାନ ପ୍ରାପ୍ତି ପାଇଁ କି ଯେକୌଣସି ଆପଣ ମାନସିକ କରିବେ, ମା ନିଶ୍ଚୟ ପୂରଣ କରିବେ, ପୂରଣ କରନ୍ତି। ଆଉ ଏଠାକୁ ଆସନ୍ତୁ, ଯଦି ଭଦ୍ରକ ଆସୁଛନ୍ତି ତ ଏଠି ଆସିକିରି ଆପଣ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ହେଇଗଲାଣି 11:30, 12ଟା ପାଖାପାଖି, 11:45 ହେଲାଣି। ଆଉ ବର୍ତ୍ତମାନ ଆମେ ବାହାରିବା। ଯଦି ଆଉ ଭିଡ଼ିଓରେ ଯଦି ମାନେ କିଛି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, କାରଣ ଯେହେତୁ ମୁଁ ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରୁଛି, ତ ସେଇଥିପାଇଁ ମାନେ ସବସ୍କ୍ରାଇବ୍ କଲେ କ'ଣ ମୋତେ ବି ଟିକେ ମୋଟିଭେଟ୍ ମିଳିବ। ଆପଣ ଲାଇକ୍ ଯଦି କରିବେ, ମାନେ ଏସବୁ ଜିନିଷ ମାନେ ଅଲଗା ଅଲଗା ଜାଗାକୁ ଯାଇକି ଯେଉଁ ଏକ୍ସପ୍ଲୋର୍ କରୁଛି, ତ ସେଇଟା ପାଇଁ ଟିକେ ମୋଟିଭେଟ୍ ଆସିବ। ତ ବର୍ତ୍ତମାନ ଆମେ ବାହାରୁଛୁ ଏବେ। ଜୟ ମା ଭଦ୍ରକାଳୀ। ମାଆଙ୍କ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ଅଛି। କୁହାଯାଏ ଯେ ପୋଖରୀରେ ଯଦି ଗାଧୋଇବେ, ତାହେଲେ ଆପଣଙ୍କର ପାପ କ୍ଷୟ ହେବ, ମାନ୍ୟତା ଅଛି ଏମିତି। ବାକି ପୋଖରୀ ଏବେ ଟିକେ ଅସନା ଅଛି। ମୋତେ ଲାଗୁଛି ଏଇଠି କେବେ ଏଇଠି ଏବେ କେହି ଗାଧୋଉନଥିବେ। ଏଗୁଡ଼ା ଟିକେ ମେଣ୍ଟେନ୍ କରିବା ଦରକାର, ଯେହେତୁ ମାନେ ବହୁତ ଫେମସ୍ ମନ୍ଦିର, ତ ଏଠି ମେଣ୍ଟେନ୍ କଲେ ଭଲ ହୁଅନ୍ତା। ଚାଲନ୍ତୁ, ଆମେ ଏବେ ଯିବା ରିଟର୍ନ ଟୁ କଟକ।